ଏ ରସିକ ଭାଇ, ତମେ ଏମିତି କେମିତି ହେଲା? ଆଉ ତମକୁ ଏତେ ସରି କିଏ କଲା ବା?
ଟ୍ରେନ ଚାଲୁଥିଲା, ଲେଡିଜ ଆସିକି ଆସି ଯାଉଥିଲେ, ଆଉ କ୍ରାଇମ ସିନ୍ ଚାଲିଥିଲା ବେଳେ ପୋଲିସ ଖବର ପାଇଗଲା ଆଉ ନାଚି ଦେଇଗଲା ଚଟାପଟ, ତଳେ ପଡ଼ିଗଲେ ଫଟପଟ। ଆଉ ଭିଡା ଭିଡି ହେଇ ଆସୁ ଆସୁ ଖୋଲିଗଲା ମୋର ପ୍ୟାଣ୍ଟ ସାର୍ଟ।
ହେଲେ ତମକୁ ପୋଲିସ କାହିଁକି ମାଇଲା? ତମେ ତ ମାସ୍କ ପିନ୍ଧିଥିଲ ନା?
ଆରେ, କଥାଟା ମାସ୍କ।
ଆଉ?
ଆଉ ବଡ ବାବୁ ଦେଖିବେ କହିଲେ, କଣ ଏଠି ନାଟକ ଚାଲିଛି? ଶଳା ନାଟକ ନାଁଟା ମୋର ମନେ ପଡ଼ିଲାନି। ଆଉ ମୁଁ କହୁ କହୁ କହିଦେଲି ମୁଁ ଭଦ୍ରିକିଆ ଟୋକା। ସିଏ ଭାବିଲେ କଣ କେଜାଣି, କହିଲେ ତୁ ଭଦ୍ରିକିଆ ଟୋକା, ଆମେ କିଏ ଜାଣିଛୁ? କିଏ କହିଲା ମୁଁ ବାଲେଶ୍ୱରିଆ, ଆଉ କିଏ କହିଲା ମୁଁ ସାଲେପୁରିଆ, ଆଉ କିଏ କହିଲା ମୁଁ ଗଞ୍ଜାମାୟର। ଆଉ ଏମିତି ମାରିଲେ ମାଡ଼, ଆଉ ଶଳା ମୋ ଚନ୍ଦକଟା କଳା ହେଇଗଲା। ଆଉ
ଆଚ୍ଛା ରସିକ ଭାଇ, ତମେ ତ ଆସିଲ, ମୋ ବାପା କୁଆଡେ ଗଲେ ଯେ?
ମୋ ବାପା?
ହଁ।
ଆସିନାହାନ୍ତି?
ନା ତ।
ତା ମାନେ ମୋ ଅନୁମାନଟା କଣ ଠିକ?
କଣ ବା?
ତମ ବାପା ନା କିଏ ମୁଁ କହିପାରିବିନି, ଖାଲି ପଛରୁ ଖାଲି ଶୁଭୁଥାଏ, କଣ ମ୍ୟାନେଜର ଦେଖାଉଛୁ? ଆଉ ମଉସା ଗଲେ କୁଆଡେ?
ମଉସା ତ ଆଜି ଯାଏ ଆସିନାହାନ୍ତି।
ଆସିନାହାନ୍ତି?
ନା ପରା।
ସତ ମାନେ ମୋ ଅନୁମାନଟା କଣ ଠିକ?
କଣ ବା?
ଖାଲି ଯେଉଁ ଲୋକଟାକୁ ଧରି ପକେଇଲେ, ବୋଧ ହୁଏ ତମ ବାପା।
ତାମାନେ କଣ ମୋ ବାପାକୁ ପୋଲିସ ନେଇଗଲେ?
ଆରେ, ତମ ବାପା ନା କିଏ ମୁଁ କହିପାରିବିନି, ଖାଲି ପଛରୁ ଖାଲି ଶୁଭୁଥାଏ, କଣ ମ୍ୟାନେଜର ଦେଖାଉଛୁ?
ଏ ସତରେ କଣ ମୋ ବାପାକୁ ପୋଲିସ ନେଇଗଲେ? ଏ ମୋ ବାପା, ତମେ କାହିଁକି ମ୍ୟାନେଜର ହେଲ? ମୋ ବାପା, ତମକୁ ପୋଲିସ ନେଇ କେତେ ମାଇଲା। ମୋ ବାପା, ମୋ ବାପାର କଣ ହେଲା?
ଇଏ ତ ମୋ
ରସିକ ଭାଇ, ମୋ ବାପା କୁଆଡେ ଗଲେ?
ଇଏ ତ ମୋ ଜାନୁର କଣ୍ଠସ୍ୱର। ବିପଦ ପଡ଼ିଅଛି ନିଶ୍ଚୟ କନ୍ୟାକୁମାର। ତା ନହେଲେ କାନ୍ଦୁଅଛି ହଇରାଣ ଆତୁର। ଅପେକ୍ଷା କର କନ୍ୟା, ଅତି ଶୀଘ୍ର ଯାଉଅଛି ମୁଇଁ।
ଇଲୋ ମା ଜାନୁ,
କଣ ହେଲା କିଲୋ? ତୁ ଏମିତି କାନ୍ଦି ଉଠିଲୁ?
ବାପା, ତମର କିଛି ହେଇନି ତ?
ହେଲା।
ତମେ ଠିକ ଅଛ ତ?
ହଁ, ପୁରା ଠିକ।
ଏଇଠି ବାପା, ତମେ ଠିକ ଅଛ ତ?
ହଁ। ହଁ, ଠିକ।
ତମର ଇଏ କି ରୂପ ବା?
ତାକୁ ପଚାରୁନୁ, ସିଏ କହିବ।
କଣ ବା?
ବାରିପଟେ ଭାରି ପବନ ହଉଥିଲା ସୁଲୁସୁଲିଆ।
ହଁ।
ମୁଁ ଟିକେ ତ ପବନ ଖାଉଥିଲି ଆଉ। ଶଳା, ଠିକ ସମୟରେ ପୋଲିସ ଆସି ପହଞ୍ଚିଗଲା। ଯିଏ ଯୁଆଡେ ଆଜି ବିକଳ ବିକଳ ଦୌଡ଼ି ପଳେଇଲା।
ଏଇ, ତମେ?
ଶୁଣ, ଇଏ ହାବୁଡ଼େ ପଡ଼ିଛି ବୋଲି ମୁଁ ଜାଣିନି। ଆଉ ୟା ଚିତ୍କାର କରି ମୁଁ ବାରିପଟ ତ ଧାଇଁ
କଣ?
ଠିକ ସମୟରେ କରେଣ୍ଟଟା ଚାଲିଗଲା, ଆଉ ଇଏ କିଛି ପାଇଲାନି ନା। ଶେଷରେ ମୁଁ ଧୋତିଟାକୁ ଧରି ଦୌଡ଼ି ଏ ମୁଁ କହିଲି, ଆରେ ବାପା ରସିକ, ଏ ଧୋତିଟାକୁ ଦେଇକି ଯା। ଏ ରସିକ, ରହ ରହ।
ମଉସା, ପୋଲିସ ଆପଣଙ୍କୁ କେମିତି ଛାଡ଼ିଦେଲା?
ଏ, ତମେ
ମତେ କଣ ବୋଲି ଭାବିଲୁ କି? ଆଉ ମୁଁ କଣ ସାହିତ୍ୟ ଲୋକ, ଶଳା ରୋଷେଇ ପାର୍ଟିର ଲିଡରଟି।
ଏ ରସିକ ଭାଇ, ତମେ ବୋଧେ ମୋ ବାପାଙ୍କର ପଲିଟିକାଲ ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିନ। ମୋ ବାପାଙ୍କ କଥାରେ ନେତା, ମନ୍ତ୍ରୀ, ପୋଲିସ ଉଠୁ ବସ, ବସ ଉଠୁ ହୁଅନ୍ତି।
ମଉସା, ମୁଁ ଗୋଟିଏ କଥା ବୁଝିପାରୁନି।
ହଁ, କୋଉ କଥା?
ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ନବୀନ ବାବୁଟି।
ହଁ ହଁ ହଁ
ଗଲା 7 ତାରିଖ ବା ରାଉରକେଲାରେ ରାଲି କରୁଥିଲେ।
ହଁ
ଶଳା ଏତେ ଲୋକ ନେଇକିନା ରାଲି କରୁଥିଲେ, ସେ କଣ ଭାଷଣ ଦଉଥିଲେ ଜାଣିଛନ୍ତି?
ହଁ, କଣ ଦଉଥିଲ?
ବାସି ପାଦ ଭାଷଣ ଦଉଥିଲେ, କିନ୍ତୁ ଲକ୍ଷ ଲୋକ, 20 ଲକ୍ଷ ଲୋକ ଥିଲେ, କିନ୍ତୁ ତାଙ୍କଠେ କରୋନା ହେଲାନି। ଆମେ ସୀମିତ କେତେ ଲୋକ ନେଇ ଯାତ୍ରା ପରିବେଷଣ କରୁଛନ୍ତି, କଣ ଆମଠେ କରୋନା ହେଇଯାଉଛି?
ଆରେ ବାପା, ଏଥିପାଇଁ ପୁରା ତମେ କର୍ମୀ, ଆମେ ନେତା। ତମେ ଖଟି ଖଟି ମରିବ, ଆମେ ତ ଖାଲି ଲୁଟି ଲୁଟି ଚାଲିବୁ ଆଉ।
ସତେ?
ହଁ।
ଏ ରସିକ ଭାଇ, ତା ମାନେ ତମେ ବୁଝିପାରିବନି। ସେମାନେ ହେଲେ ସରକାରୀ ଲୋକ, ଯାହା ହିଁ କରିବେ ତାଙ୍କ ଭଲ ପାଇଁ।
ଆରେ ବାପା, ଏତିକି ବୁଝୁ, ଯାତ୍ରା କଳାକାର ମହାସଂଘ ଅନଶନ କରି ସରକାର ଦୁଃଖ ବୁଝି 2000 ଲୋକକୁ ନେଇ ଯାତ୍ରା ପରିବେଷଣ କଲେ।
ମାନେ?
ହେଲେ ବାପା, ତମ ପରି ଛୋଟ ଛୋଟ କଳାକାରମାନଙ୍କ କଥା ବୁଝୁଛି କିଏ? ଏଥର କାଶିଆ କିଏ? କପିଳା କିଏ? ତମେ ମାନେ ପୁରା ହତାଶ।
ତା ମାନେ?
ତା ମାନେ ତମେ ଏପର୍ଯ୍ୟନ୍ତ ବୁଝିପାରୁନ? ଦିଥର କହିଲିଣି ପରା, ସେମାନେ ହେଲେ ସରକାରୀ, ଯାହା ହିଁ କରିବେ ତାଙ୍କ ପାଇଁ ଭଲ, ନହେଲେ ମଲ।
ହଉ ହଉ ହଉ, ତୁ ଶୁଣ ବାପା, ଜମା ଟେନସନ ନେନି। ମୁଁ ଯିବି, ନିହାତି ଯିବି, ତମର ସବୁ ଦୁଃଖ କଥା ବୁଝିବି।
ହଁ, ହେଲେ ବାପା, କୋଉଠି ବୁଝିବ?
ହଁ, କଲେକ୍ଟର ପାଖକୁ ଯାଇ ଅର୍ଡରଟା ନେଇ ଆସିବି ଆଉ।
ଆଣିବଟି?
ହଁ, ଶୁଣ ଶୁଣ ରସିକ।
ଆପଣ ସିନା କଲେକ୍ଟରଠୁ ଅର୍ଡର ଆଣିଛନ୍ତି, ସିଏ ବା ଲୋକାଲ ପୋଲିସକୁ ଦାୟିତ୍ୱ ଦେଇଛନ୍ତି।
ହଁ, କଣ ହେଲା?
ସିଏ ଲୋକାଲ ପୋଲିସକୁ ଦାୟିତ୍ୱ ଦେଇଛନ୍ତି।
ହଁ, ଦଉ, କିଛି ଅସୁବିଧା।
ଆଉ ସେ ଯୋଉ ପ୍ରକାର ମାଡ଼, ସତେ ଯେମିତି କଳା ବୈଶାଖ ମାସରେ କଳା ବୈଶାଖୀ କୁଆ ପଥର ମାଡ଼। ଆଉ
ହଁ, କଣ ଗୋଡ଼ ଧର।
ଗୁରୁ, ମତେ କୃପା କରନ୍ତୁ, ଅଧମକୁ ଶିଷ୍ୟ ଭାବେ ଗ୍ରହଣ କରନ୍ତୁ।
ହଁ, ହଉ, ହେଲା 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 ବାପା, ଉଠ ଉଠ, ତୁ ତ ଉଠୁ। ଆଉ ତତେ ଆଜିଠାରୁ ମୁଁ ଶିଷ୍ୟ ଭାବେ ଗ୍ରହଣ କଲି। କିନ୍ତୁ
ଗୁରୁ କନ୍ୟାକୁ ଚାହିଁବା ମହାପାପ।
ଶୁଣ ବାପା, ତୁ ଆଜିଠାରୁ ପୁରା ଉତ୍ତମ ଶିଷ୍ୟ, ବୁଝିଲୁ ବାପା? ସବୁ କଥା ଏଇଠି ଶିଖିଲୁ। ହେଲେ ବାପା, ନା ଜାଣୁ, ନା ତୁ ଏମିତି ଚେୟାରଟା ହେଲୁ କଣ?
କଣ? ଆଉ କଣ କରିବି?
ଘରୁ ଲୁଙ୍ଗି ଗାମୁଛା ଆଣେ, ମୁଁ ତାର ଟିକେ ଲଜ୍ଜା ନିବାରଣଟା କର। ଯା ଯା।
ହଉ, ଯାଉଛି।
ହଁ ହଁ, ଗଲା ଗଲା।
ଯାଉଛି।
ହଁ,
ସାବଧାନ! ସର୍ବସାଧାରଣ ମାନଙ୍କୁ ସାବଧାନ କରିଦିଆଯାଉଛି। ଆବଶ୍ୟକ ପଡ଼ିଲେ ବାହାରକୁ ବାହାରନ୍ତୁ। ସଦା ସର୍ବଦା ସାବୁନରେ ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ। ସୋସିଆଲ ଡିଷ୍ଟାନ୍ସ ମାନେ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ। ଯଦି କୌଣସି ବ୍ୟକ୍ତି ଏଥିରେ ଖିଲାପ କରେ, ଆଇନ ଅନୁସାରେ ଦଣ୍ଡିତ ହେବେ।
କମେଡି କରି ଦେଖୁଛୁ।
ତୁ ଏଠି? ଶଳା, ତୋତେ ଖୋଜି ଖୋଜି ମୋ ଝାଳ ବାହାରି ଗଲାଣି। ଆବେ ଶଳା, ତମ ମାନଙ୍କ ମୁହଁରେ ମାସ୍କ କାଇଁ? ନାଇଁ ନାଇଁ, ମାସ୍କ କାଇଁ?
ନମସ୍କାର ବାବୁ।
ହେ ବାପା, ହେ ବାପା, ଏ ରହିଯା ବାପା, ହେ ବାପା, ହେ ବାପା, ରହିଯା।
ଏ ମାସ୍କ କାଇଁ?
ରହିଯାଆନ୍ତୁ ଆଜ୍ଞା ବାବୁ, ରହିଯାଆନ୍ତୁ।
ଆବୁ କାହାର ଆବୁ ଏଠି?
ତମର ହେଇଛି, ତମର ହେଇଛି, ତମର ହେଇଛି। ଶଳା କୋଉ ଜାଗାରେ ହେଇଛି?
ନାଇଁ ନାଇଁ, ଆମ କହିବା ଅର୍ଥ ତମେ ଭଲ ବାବୁ।
ହଁ, ତମେ ଭଲ ବାବୁ, ଆଉ ରାଗନ୍ତୁନି, ଟିକେ ଶାନ୍ତ ହେଇଯାଆନ୍ତୁ।
ନା।
ଦବୁ? ଆରେ ଦବୁ ବୋଲି କଣ ମୁଁ ଜାଣିନି? ଶଳା ଦବା ଭଳିଆ ଜିନିଷ ଏଠି ସେଠି ଯୋଉଠି ମନ କଣ ସେଇଠି।
ଆଉ
ଦବା ଭଳିଆ ଜିନିଷ ତମ ପାଖରେ ଆଉ କଣ ଅଛି?
ହେ ହେ ରସିକ, ହଁ, ଇଏ କଣ ଏମିତି କଥାବାର୍ତ୍ତା କରୁଛୁ?
ଆଉ ଅଛି।
ହଁ, ଦେଖିବୁ, ହଁ, ପୋଲିସକୁ ଫୋନ କରି, ମ୍ୟାଡମକୁ ଫୋନ କରି ଦେଖିବୁ, ଦେଖିବୁ।
କଣ ହେଲା? ମାଡ଼ ଦବ? ଶଳା ଏମିତି ମାଡ଼ ଦେଲା ବାଲା ତମ 14 ପୁରୁଷରେ କିଏ ମାଡ଼ ଦେଇଥିଲେ?
ବାପା, ଇଏ କଣ ତମକୁ ତୁ ତାଙ୍କର କହିଲାଣି?
ହଁ ଲୋ।
ତା ମାନେ ୟାର ତମକୁ ଟିକେ ଖାତିରି ନାହିଁ ଆଉ।
ଜମା।
ରାତିରେ ମାରିଦବ? ମୁଁ ଶଳା ଡ୍ୟୁଟି କରିବା ସମୟରେ ମୋ ଉପରେ ଗାଡି ଚଢେଇଦବ? ଶଳା ଏମିତି ମାରିଲା ବାଲା ମ୍ୟାଡମକୁ କହି ଯଦି ତମ ପିଷ୍ଟନ ଢିଲା ନ କରିଦେଇଛି, ତାହେଲେ ମତେ ଚିହ୍ନିବ?
ସାରେ, ଏମାନଙ୍କର ଭୁଲ ହେଇଯାଇଛି, ଆପଣ ଏମାନଙ୍କୁ ଟିକେ କ୍ଷମା କରିଦିଅନ୍ତୁ। ମାନେ ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ, ଶାନ୍ତ।
କଣ ହେଲା? ଦାନ୍ତ ଜଡେଇବ? ଆସିଲ, ଆସିଲ ଦେଖି। ଶଳା ମୋ ନାଁ କଣ ଜାଣିଛୁ? ଦୁଶାସନ ଚୁଆରଥି। ଏମିତି ଜାଗାକୁ ନାଦିବି, ଶଳା ଆଶ୍ୱିନ ମାସରେ ମାଇ କୁତି ଯେମିତି ଛୁଆ ଧରିକି ସେମିତି ଧରିକି ବୁଲୁଥବ।
ଭଗବାନ, ଶଳା ସକାଳୁ କାହା ମୁହଁ ଚାହିଁ ଆସିଥିଲି, ଆଉ ଶଳା କାଲା ଆଗରେ ପଡ଼ିଗଲି। ଶଳା ରେଲସାରେ ମୋ ଚୁଡ଼ିଦାର ପଞ୍ଜାବୀ ଖୋଲି ଦେଇଥିଲା। ଶଳା ମୁଁ ଭାବୁଛି ଏବେ ମୋ ଚଡ଼ି ଖୋଲିଦବ।
କଣ ହେଲା? ଶଳା ବଡି ଦେଖଉଛୁ ନା? ଦେଖିନି କବାଡି ଦେଖିବୁ, ଦେଖିବୁ। ଦେଖ ଶଳା, ଏ ପୁଲିସ ବାଲା ବଡି ଦେଖ।
ବାପା, ଏ କଣ ସାର୍ଟ ବଟମ ଖୋଲିଲାଣି?
ଓ ହଁ, ଦେଖ।
ସତକୁ ସତ ମାରିବ ନା କଣ ଆଉ? ଏଇଠି ସାରେ, ଆମର ଭୁଲ ହେଇଯାଇଛି, ଆପଣ ଟିକେ ଶାନ୍ତ ହୁଅନ୍ତୁ, ଜମା ରାଗନ୍ତୁନି।
ଆବେ ଏଇ, ଶଳା ଖାଲି ଲେଡିଜ ଯୋଗୁ ବଞ୍ଚିଗଲ, ନହେଲେ ମାରିକି।
ଆଉ ମାରନ୍ତୁନି ସାରେ, ତାଙ୍କ ଦେହ ଦରଜ।
କଣ ହେଲା? ଜାରଜ? ନା, ମୁଁ ଜାରଜ? ମତେ ଜାରଜ ବୋଲି କହିଲ?
ନାଇଁ ସାରେ, ଜାରଜ ନୁହେଁ, ଦେହ ଦରଜ।
କଣ ହେଲା? ମାଡ଼ ଦବ?
ଆବେ ଶଳା, ମାଡ଼ ନୁହେଁ।
ସାରେ, ତାଙ୍କୁ ଆଉ ମାରନ୍ତୁନି, ତାଙ୍କ ଦେହ ଦରଜ।
କଣ ହେଲା? ଜାରଜ? ଶଳା ମତେ ଜାରଜ ବୋଲି କହିଲ? ମୋ ମା ବାପର ଠିକଣା ନାହିଁ। ଶଳା ମୁଁ ଦାନ୍ତ ଝଡ଼େଇବ ବୋଲି କହିଲ, ସହି। ଶଳା ମାରିଦବ ବୋଲି କହିଲ, ସହି। ଶେଷରେ ମତେ ଜାରଜ ବୋଲି କହିଲ? ହଁ, ନାଇଁ, ଜାରଜ ବୋଲି କହିଲ?
ହେ ହେ ହେ, ଝିଅ, କଣ ବୋଲି ଭାବିଲୁ? କଣ ବୋଲି ଭାବିଲୁ? ଶଳା ମୋ ଘରେ ଠିଆ ମତେ ଖୋଲା ମାରିଲୁ।
ସାକ୍ଷୀ। ଶଳା ଜାରଜ ବୋଲି କହିଲା, କିଏ ସାକ୍ଷୀ? ନାଇଁ, ସାକ୍ଷୀ ଖୋଜୁଛୁ, କିଏ ସାକ୍ଷୀ?
ବାପା ଆଇଲେ। ସାରେ, ସାରେ, ଦେଖନ୍ତୁ ଆଜ୍ଞା, ଏମାନଙ୍କର ଭୁଲ ହେଇଯାଇଛି। ସାରେ, ଆପଣ ଦୟାକରି ଟିକେ ଶାନ୍ତ ହୁଅନ୍ତୁ, ଆଉ ମାରନ୍ତୁନି।
ଆବେ ଏଇ, ଖାଲି ଲେଡିଜ ଯୋଗୁ ବଞ୍ଚିଗଲ, ନହେଲେ ମାରିକି।
ହଁ, ସାରେ, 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 ଆଉ ମାରନ୍ତୁନି। ତାଙ୍କ ଦେହ ନା ପୁରା ଦରଜ ହେଲାଣି ସାରେ, ଆଉ ମାରନ୍ତୁନି।
ମାଡ଼ ଦବ? ମ୍ୟାଡମକୁ ଫୋନ କର। ଶଳା।
ହେ ଶଳା ନୁହେଁ, ହଁ, ପଳା ଏଠୁ ଜଲ୍ଦି।
ଦାନ୍ତ ଝଡ଼େଇବ?
ସାରେ, ସାରେ, ଦାନ୍ତ ନୁହେଁ, ଶାନ୍ତ, ଶାନ୍ତ।
ହଉ।
ତମ କଥା ମୁଁ ରଖିଲି।
ହଁ, ରଖ ତମ। ଏବେ କୁହ, ଆମ ରିହର୍ସାଲ କଥାଟା କଣ ହବ?
ଯେମିତି ଚାଲିଥିଲା ଚାଲିବ, ମାନେ କୋଭିଡ ଗାଇଡଲାଇନ ଅନୁସାରେ, ମାନେ
କେମିତି?
ମାନେ ଆମେ ମାସ୍କ